ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Ganjam ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଅଢ଼େଇବର ଗ୍ରାମରେ ସାପ କାମୁଡ଼ାରେ କେ ବାସନ୍ତୀ ପାତ୍ର ଓ ତାଙ୍କ 2 ବର୍ଷର ଝିଅ ଦେବସ୍ମିତାଙ୍କ ମୃତ୍ୟୁ ଘଟିବା କୌଣସି ଅଘଟଣ ନଥିଲା, ବରଂ ଚରିତ୍ରକୁ ସନ୍ଦେହ କରି କେ ବାସନ୍ତୀ ପାତ୍ରଙ୍କ ସ୍ୱାମୀ କେ ଗଣେଶ ପାତ୍ର ନାଗ ସାପ ଛାଡ଼ି ଉଭୟଙ୍କୁ ହତ୍ୟା କରିଥିଲା। ଫଳରେ କବି ସୂର୍ଯ୍ୟନଗର ଥାନା ପୋଲିସ ମାରାଥନ ତଦନ୍ତରୁ ଜାଣିବାକୁ ପାଇଁ ଅଭିଯୁକ୍ତ ଗଣେଶକୁ ଗିରଫ କରି କୋର୍ଟ ଚାଲାଣ କରିଛି।
Preview.
Vigilance ଜାଲରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ କଲ୍ଲାକୋଟ ପଞ୍ଚାୟତର ଜିଆର୍ଏସ୍ ମାର୍ଗାରେଟ ପାଣିଗ୍ରାହୀ। ସେ ଚାଲିଥିବା ମନରେଗା କାମର ମଷ୍ଟରରୋଲ ପ୍ରସ୍ତୁତି ଓ ପ୍ରାପ୍ୟ ସୁନିଶ୍ଚିତ କରିବା ପାଇଁ 15,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଏବଂ ଘଟଣାସ୍ଥଳରୁ ଭିଜିଲାନ୍ସ ଶ୍ରୀମତୀ ପାଣିଗ୍ରାହୀଙ୍କଠାରୁ ରାସାୟନିକ ବୋଳା ଟଙ୍କା ଜବତ କରିବା ସହ ତାଙ୍କୁ ଗିରଫ କରିଥିଲା।
Preview.
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନବରଙ୍ଗପୁର ଜିଲ୍ଲା ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଗଙ୍ଗା ପାଇକରାୟଙ୍କ ନବରଙ୍ଗପୁରସ୍ଥିତ ଭଡ଼ାଘରେ ଭିଜିଲାନ୍ସର ଚଢ଼ଉ। ଭିଜିଲାନ୍ସର 5 ଜଣିଆ ଟିମ୍ ଜୟପୁର, ନବରଙ୍ଗପୁର ସ୍ଥିତ ଭଡ଼ାଘର ସମେତ ଚାରୋଟି ସ୍ଥାନରେ ଚଢ଼ଉ ଜାରି କରିଛି।
Preview.
Talcher Bikrampur ଥାନା ଅନ୍ତର୍ଗତ ତେଣ୍ଟୁଲୋଇ ଗ୍ରାମରେ ସାମାନ୍ୟ ଘଟଣାକୁ ନେଇ ସାନ ଭାଇ ତାର ବଡ଼ ଭାଇ ଅନିଲ ଭୋଇଙ୍କୁ ତଣ୍ଟି ଚିପି ହତ୍ୟା କରି ଫେରାର ହୋଇଯାଇଥିଲା। ଫଳରେ ପୋଲିସ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଥିବା ବେଳେ ସାନ ଭାଇ ପବନା ଘର ପାଖରେ ଥିବା ଏକ ଗଛରେ ଗାମୁଛା ଲଗାଇ ଝୁଲି ପଡ଼ିଥିବା ଦେଖିବାକୁ ମିଳିଛି।
Preview.
Nayagarh ଜିଲ୍ଲା ଦଶପଲ୍ଲା ବନାଞ୍ଚଳର ଟାକରା ପଞ୍ଚାୟତସ୍ଥିତ ବାଙ୍କତୋଳିଆ ଜଙ୍ଗଲରେ ପଥର ଚୋରାଚାଲାଣ ବେଳେ ଓଲଟିଲା ଟ୍ରାକ୍ଟର। ଏଥିରେ ଟ୍ରାକ୍ଟର ତଳେ ଚାପି ହୋଇ ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିବା ବେଳେ ମୃତ ଡ୍ରାଇଭର ଜଣକ ବାଣୀଗୋଛା ଥାନା ଅଧୀନସ୍ଥ ଫାଲପାଜୁ ଗ୍ରାମର ରବୀନ୍ଦ୍ର ନାୟକ ଏବଂ କିଛି ଶ୍ରମିକମାନେ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା।
Preview.
Audio Jungle. Audio Jungle.
Preview.
Sambalpur ଜିଲ୍ଲା ନାକଟିଦେଉଳ ବ୍ଲକ ରେଢ଼ାଖୋଲ ଥାନା ଝାଟକିମାଲ ନାଳକଡ଼ରୁ ଗ୍ରାମ ରୋଜଗାର ସେବକ ପ୍ରଦ୍ୟୁମ୍ନ ଦାସଙ୍କ ମୃତଦେହ ଉଦ୍ଧାର ଏବଂ ଘଟଣାସ୍ଥଳରୁ ବାଇକ୍ ଓ ମୋବାଇଲ ଫୋନ ଜବତ କରାଯାଇଥିବା ବେଳେ ସେ ଘୋଷରାମାଳ ପଞ୍ଚାୟତରେ ଗ୍ରାମ ରୋଜଗାର ସେବକ ଭାବରେ କାର୍ଯ୍ୟ କରୁଥିଲେ।
Preview.
ଗତ 12 ଦିନ ଧରି ଉତ୍ତରାଖଣ୍ଡ ସୁଡ଼ଙ୍ଗ ଭିତରେ ଫସି ରହିଥିବା 41 ଜଣ ଶ୍ରମିକଙ୍କ ଉଦ୍ଧାର ଅଭିଯାନ ଚୂଡ଼ାନ୍ତ ପର୍ଯ୍ୟାୟରେ ଥିବାବେଳେ ଅଗର ମେସିନ୍ ବାରମ୍ବାର ଧାତବ ବାଧାର ସମ୍ମୁଖୀନ ହୋଇ ଖନନ ପ୍ରକ୍ରିୟାରେ ବାଧା ଉପୁଜିଛି। ତଥାପି ଉଦ୍ଧାରକାରୀ ଦଳ ଫସିଥିବା ଶ୍ରମିକଙ୍କ ପାଖରେ ପହଞ୍ଚିବା ସମ୍ଭାବନା ରହିଛି। ସେପଟେ ଏନ୍ଡିଆର୍ଏଫ୍ ଯବାନ ଫସିଥିବା ଶ୍ରମିକଙ୍କୁ ଷ୍ଟ୍ରେଚରରେ ବାହାର କରିବାକୁ ବ୍ୟବସ୍ଥା କରିଛନ୍ତି।
Preview.
ଦିନିକିଆ ବିଶ୍ୱକପ୍ ଫାଇନାଲରେ ପରାଜୟ ପରେ ଭାରତୀୟ ଦଳ ଖେଳିଥିବା ପ୍ରଥମ ଟି-20 ମ୍ୟାଚ୍ରେ ବିଜୟୀ ହୋଇଛି। ଗତକାଲି ବିଶାଖାପାଟଣାରେ ଖେଳାଯାଇଥିବା ପ୍ରଥମ ଟି-20ରେ ଭାରତ 2 ୱିକେଟରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି ଏବଂ ଏହି ବିଜୟ ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେବା ସହ ଭାରତ ପଞ୍ଚମ ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାରେ 1-0ରେ ଆଗୁଆ ରହିଛି।
Preview. Preview.
Mumbai ସ୍ଥିତ ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନ ବନ୍ଦରର ଟର୍ମିନାଲ 2କୁ ବିସ୍ଫୋରଣରେ ଉଡ଼ାଇ ଦେବାକୁ ଧମକ। ଏକ ଇମେଲ ଜରିଆରେ ଏହି ବିସ୍ଫୋରଣ ଧମକ ଦିଆଯାଇଥିବା ବେଳେ ଏହା ବଦଳରେ 1 ମିଲିୟନ ଡଲାର ଦେବାକୁ କୁହାଯାଇଛି ଏବଂ ଏହି ଇମେଲ ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦର ଲିମିଟେଡର ଫିଡବ୍ୟାକ୍ ଇନବକ୍ସକୁ ପଠାଯାଇଛି।
Preview.
ଏବଂ ସରିଲା ରାଜସ୍ଥାନର ବିଧାନସଭା ନିର୍ବାଚନ ପ୍ରଚାର। ଆଜି ସମସ୍ତ ଦଳର ପ୍ରାର୍ଥୀ ସେମାନଙ୍କର ସମର୍ଥକଙ୍କ ଘର ଘର ବୁଲି ଜନସମ୍ପର୍କ କରିବେ ଏବଂ ଆସନ୍ତାକାଲି ମତଦାନ ଆରମ୍ଭ ହେବ। ଫଳରେ କଂଗ୍ରେସ ଓ ବିଜେପି ପାଇଁ ଅଗ୍ନି ପରୀକ୍ଷା।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।